ହାଏ ଫ୍ରେଣ୍ଡସ୍, ଜୁହାର। ମୁଇଁ ଆପଣଙ୍କର ସରୋଜ କୁମାର ବାରିକ ଆଉ କୋଶଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଇଁ ଆପଣମାନକେ ନେଇକରି ଆସିଛେ ମା ସନ୍ତୋଷୀ ମନ୍ଦିର, ଯେନ୍ଟାକି ଫ୍ରେଣ୍ଡସ୍ ଜୁନେନରେ ଅଛେ ଆଉ ଖରିଆର ବହୁତ ପାଖେ ଅଛେ ଫ୍ରେଣ୍ଡସ୍। ଆଉ ବର୍ତ୍ତମାନର ପିରିୟଡ଼ରେ ଯେନ୍ଟାକି ସନ୍ତୋଷୀ ମନ୍ଦିରରେ ପହରି ଚାଲିଛେ ଆଉ ଇ ପହରି ମୁଇଁ ଆପଣମାନକେ ଦେଖାବି। ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ସନ୍ତୋଷୀ ମନ୍ଦିରରେ ଯେତେ ସୁବିଧା, ମାନେ ଯେତେ ବି ଜିନିଷ ମାନେ ଅଛେ ସବୁ, ଯେନ୍ ଯେନ୍ ଭଗବାନ ମାନେ ଇ ଲଗ ଅଛନ୍ ସନ୍ତୋଷୀ ମନ୍ଦିର ସାଙ୍ଗେ, ସେ ଭଗବାନ ମାନକେ ମୁଇଁ ଆପଣମାନକେ ସବୁ ଦେଖାବି। ଆଉ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ମୁଇଁ ଆପଣମାନକେ ଆଜି ନେଇକରି ଆସୁଛେ ଫ୍ରେଣ୍ଡସ୍। ତ ଚାଲ ଫ୍ରେଣ୍ଡସ୍, ଭିଡ଼ିଓ ଦେଖମା। ଭିଡ଼ିଓ ଦେଖବାର ଆଗରୁ ମୁଇଁ ଆପଣମାନକେ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି ଫ୍ରେଣ୍ଡସ୍, ଯଦି ଆପଣମାନେ ଆମର ଚ୍ୟାନେଲ୍ ଯଦି ନୂଆ ଅଛନ୍ ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ତ ଚାଲ ଫ୍ରେଣ୍ଡସ୍, ଭିଡ଼ିଓ ଦେଖ। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଯେନ୍ଟାକି ମା ସନ୍ତୋଷୀ ମନ୍ଦିର ତାଙ୍କର ସାମ୍ନାକେ ପଲେଇ ଆସିଛେ। ଆଉ ଆପଣମାନେ ଯେନ୍ ରାସ୍ତା ଦେଖୁଛନ୍, ଏଇଟା ଫ୍ରେଣ୍ଡସ୍ ଯେନ୍ଟାକି ଖରିଆର ଇନ ମାତ୍ର ଆଉ 3 କିଲୋମିଟର ହେବା। ତ ବିନା କିଛି ଡେରି କରି ଫ୍ରେଣ୍ଡସ୍, ଚାଲ ମୁଇଁ ଆପଣମାନକେ ମନ୍ଦିର ଦେଖ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ନେଇକରି ଯିବି ଆଉ ମା ସନ୍ତୋଷୀକେ ତାଙ୍କେ ଆପଣମାନକେ ସବକେ ଦର୍ଶନ କରିବି। ଯାଣା ବି ଆପଣମାନଙ୍କର ମନସ୍କାମନା ଅଛି, ଆପଣମାନେ ମାଗି ପାରବେ। ଆଉ ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ଯେନ୍ଟାକି ଏଇ ସନ୍ତୋଷୀ ମନ୍ଦିରରେ ଆଉ ବି ଭଗବାନ ଶିବଙ୍କର ତାଙ୍କର ମନ୍ଦିର ଅଛେ ଆଉ ଗଣେଶଙ୍କର ବି ତାଙ୍କର ମନ୍ଦିର ଅଛେ। ସେ ମନ୍ଦିରକେ ବି ମୁଇଁ ଆପଣମାନକେ ନେଇକରି ଯିବି ଆଉ ପ୍ରଭୁକେ ଆପଣମାନଙ୍କର ଦର୍ଶନ କରିବି। ଯଦି ଆପଣମାନେ ମନ୍ଦିରକେ କେବେ ନାଇଁ ଆସବାର ବେଲେ ଆପଣମାନେ ନିଶ୍ଚୟ ଥରେ ଆସନ୍ ଫ୍ରେଣ୍ଡସ୍, ଯେନ୍ଟାକି ଖରିଆରରୁ ମାତ୍ର 2ରୁ 3 କିଲୋମିଟର ହିଁ ହେବା। ତ ଚାଲ ମୁଇଁ ଆପଣମାନକେ ମା ସନ୍ତୋଷୀକେ ଦେଖାବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଇଁ ଆପଣମାନକେ ଯେନ୍ଟାକି ମା ସନ୍ତୋଷୀ ତାଙ୍କର ମନ୍ଦିର ଦେଖୁଥିଲି, ଆଉ ବର୍ତ୍ତମାନ ମୁଇଁ ଆପଣମାନକେ ନେଇକରି ଯିବି ଯେନ୍ଟାକି ସନ୍ତୋଷୀ ମନ୍ଦିର ମାଙ୍କର ତାଙ୍କର ରାଇଟ୍ ସାଇଡ଼୍ ପ୍ରଭୁ ଗଣେଶଙ୍କର ତାଙ୍କର ମୂର୍ତ୍ତି ଅଛି। ତ ଚାଲ ଯିମା।
ଦେଖିପାରବେ, ଇନ ମନ୍ଦିର ସାମ୍ନାରେ ପ୍ରଭୁ ନନ୍ଦୀର ତାଙ୍କର ମୂର୍ତ୍ତି ଅଛି। ଆଉ ଆପଣମାନେ ବର୍ତ୍ତମାନ ଦେଖିପାରିବେ, ଯେନ୍ଟାକି ଭୋଲେଶ୍ୱର ବାବା ଶିବଙ୍କର ତାଙ୍କର ମନ୍ଦିର। ଆଉ ଆପଣମାନେ ଦେଖିପାରିବେ, ତାଙ୍କର ଲିଙ୍ଗ ମଧ୍ୟ ଅଛି। ଆଉ ବହୁତ ଶ୍ରଦ୍ଧାଳୁ ଏଇ ଲୋକେ ଆସିଥିସନ୍। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଇଁ ଯେନ୍ଟାକି ମା ସନ୍ତୋଷୀ ମନ୍ଦିର ତାଙ୍କର ମନ୍ଦିର ଅଛେ। ଆଉ ଆଜି ମୁଇଁ ଆପଣମାନକେ ବେଦୁ ଦେଖାବି ଫ୍ରେଣ୍ଡସ୍। ଆଉ ଆଜି ହଉଛେ ମହାଶିବରାତ୍ରି। ଆଉ ଶିବରାତ୍ରି ଉପଲକ୍ଷେ ଯେନ୍ଟାକି ଇନ ଶିବ ମନ୍ଦିର ଅଛେ, ସେ ମନ୍ଦିରକେ ମୁଇଁ ଆପଣମାନକେ ନେଇକରି ଦେଖାବି। ଆଗାଡ଼େ ଫ୍ରେଣ୍ଡସ୍, ଯେନ୍ଟାକି ପହରି ଚାଲୁଛେ, ଅଷ୍ଟପହରି ଚାଲୁଛେ, ସେଟା ବି ମୁଇଁ ଆପଣମାନକେ ନେଇକରି ଦେଖାବି। ତ ଚାଲ ଫ୍ରେଣ୍ଡସ୍, ଯିମା ଦେଖ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଇଁ ଯେନ୍ଟାକି ଭଗବାନ ଶିବଙ୍କର ତାଙ୍କର ଦର୍ଶନ କରି କରି ମୁଇଁ ବର୍ତ୍ତମାନ ଆପଣମାନକେ ନେଇକରି ଯାଉଛେ, ଯେନ୍ଟାକି ଅଷ୍ଟପ୍ରହରୀ ଚାଲୁଛେ ଆଗାଡ଼େ। ଆଉ ମୁଇଁ ଆପଣମାନକେ ସେଟା ଦେଖାବି ଫ୍ରେଣ୍ଡସ୍। ତ ଚାଲ ଅଷ୍ଟପ୍ରହରୀ ଦେଖମା। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ମୋର୍ ସାଙ୍ଗେ ଅଛନ୍ ଯେନ୍କି ସ୍ଥାପନ କରିଥିଲେ। ତ ଆଜ୍ଞା ସାଙ୍ଗେ କଥା ହେମା, ଏଇ ମନ୍ଦିରକେ ବନେଇଥିଲେ, କାଣା କରିଥିଲେ, ଆଉ ଆଜ୍ଞାଙ୍କର ପରିଚୟ ବି ନେଇଯିମା। ତ ସର୍ବପ୍ରଥମେ ସାର୍, ଆପଣଙ୍କର ପରିଚୟ ଟିକେ କହନ୍ ଆଉ ଏଇ ମନ୍ଦିର ବିଷୟରେ ଦୁଇ ପଦ କହନ୍ ସାର୍।
ମୋର୍ ନାଁ ମୂଲଚନ୍ଦ ସିଙ୍ଗଲ, ରାଜ ଖରିଆର। ସନ୍ତୋଷୀ ମା ଜାଗା ଯେନ୍ଟା ଅଛେ ତ ବାଦିରେ ଅଛେ, କିନ୍ତୁ ଜୁନେନ୍ର ନାଁରେ ଏଇଟା ପ୍ରଚୁର ସବୁ ଲୋକ ଜାଣୁଛନ୍ତି କି ଜୁନେନ୍ର ମନ୍ଦିର ଅଛେ। ଏଇଟା 2017ରେ ଓପନିଂ ହେଇଥିଲା। ଆଉ ପ୍ରତିବର୍ଷ ଅଷ୍ଟପହରି ହୁଏ। 3 ବର୍ଷ ପହଲା ଅଷ୍ଟପହରି ହେଲା, କଣ୍ଟିନ୍ୟୁ ହେଲା। ତାରପରେ କରୋନା 2 ବର୍ଷ ପାଇଁ ସ୍ଥଗିତ କରାଗଲା, 2 ବର୍ଷ ହେଲା ନାହିଁ। ଆଉ ତାପରେ ଆଜି ବର୍ତ୍ତମାନ ଏଇଟା ଅଷ୍ଟପହରି ଚାଲିଛେ। ସମସ୍ତେ ଲୋକ ଆସୁଛନ୍, ଦୂର ଦୂର ଗାଁ ଲୋକ ବି ଆସୁଛନ୍ତି, ସବୁ ଦର୍ଶନ କରୁଛନ୍ତି। ମା ସନ୍ତୋଷୀର, ଗଣେଶର ଆଉ ଶିବ ପାର୍ବତୀର ମନ୍ଦିର ଅଛି। ସବୁ ଦର୍ଶନ ଦେଇକରି ଖୁସି ହେଇକରି ଖାଇ ପିଇକରି ଆରାମରେ ମୌଜ ମଜଲିସ କରିକରି ଚାରିଆଡ଼େ ବୁଲାବୁଲି କରୁଛନ୍ତି। ସବୁ ପ୍ରକାରର ସୁବିଧା ଅଛି। ଲେଡ଼ିଜ୍ ପାର୍ଟି ବି ଅଛି, ଜେଣ୍ଟସ୍ ପାର୍ଟି ବି ଅଛନ୍ତି, ପହରି କରୁଛନ୍ତି, ଝୁଲଣା ବି ଝୁଲୁଛନ୍ତି। ଛୋଟ ଛୁଆମାନେ ବି ସବୁ ପ୍ରକାରର ସୁବିଧା ଅଛି। ସେମାନେ ଅତି ଖୁସିରେ ସବୁ କିଛି ଦେଖିପାରୁଛନ୍ତି ଆଉର୍ ଖୁସି ବି ହଉଛନ୍। ଆର୍ ଭୋଜନ ବି ରାତି ଏବେ 12ଟାରେ ଭୋଜନ ବି ଦିଆଗଲା ସେମାନଙ୍କୁ, ସେମାନେ ଖାଇଲେ। ଆଉ ଏବେ ବର୍ତ୍ତମାନ ଏବେ ଭୋଜନଟା ବି ଷ୍ଟାର୍ଟ ହଉଛି, ସେଟା ମାନେ ଖାଇକରି ଅଷ୍ଟପହରି ଦେଖିବେ ଆଉ ତାଙ୍କର ନିଜ ନିଜର ଘରକୁ ଯିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଯେନ୍ଟା ଦେଖୁଥିଲେ, ଯେ କି ମା ସନ୍ତୋଷୀ ମନ୍ଦିର କରିଛନ୍, ତାଙ୍କର ସାଙ୍ଗେ ଆମେ କଥା ହଉଥିଲେ ଫ୍ରେଣ୍ଡସ୍।
ଆଉ ଏ ମନ୍ଦିରର ଯେନ୍ ବାଡ଼ା ଅଛି କି ମନ୍ଦିରର ଯେତେ ଏରିଆ ଅଛି ଫ୍ରେଣ୍ଡସ୍, ପାଖାପାଖି 4 ଏକର ଅଛେ। ଆଉ ପ୍ରତ୍ୟେକ ବର୍ଷ ଶିବରାତ୍ରିରେ ସାର୍ଙ୍କର ଦ୍ୱାରା ଏ ଶିବ ଭଗବାନର ଯେନ୍ଟା ଅଷ୍ଟପ୍ରହରୀ ହେସି, ଆଉ ଯେତେ ବି ଖର୍ଚ୍ଚା ପତ୍ର ଅଛେ ସବୁ ସାର୍ ନିଜେ ହିଁ ବହନ କରୁଛନ୍। ଆଉ ଯେତେ ବି ଶ୍ରଦ୍ଧାଳୁମାନେ ଅଛନ୍, ସେମାନଙ୍କର ଭୋଗ ହଉ କି ଜାଣା ବି ହଉ, ଯେତେ ବି ପାର୍ଟି ଅଛେ, ଜାଣା ବି ସବୁ ସାର୍ଙ୍କର ନିଜର ଅଛେ। ଆଉ ସନ୍ତୋଷୀ ମନ୍ଦିରଟା ଯେନ୍ଟା ଫ୍ରେଣ୍ଡ, ସବୁଦିନର କାଜେ ଶ୍ରଦ୍ଧାଳୁମାନଙ୍କର କାଜେ ଓପନ୍ ଅଛେ। ଭଗବାନ ଶିବ ଆଉ ଗଣେଶକେ ବି ମୁଇଁ ଆଗାଡ଼େ ଦେଖାଲି ଫ୍ରେଣ୍ଡ। ଆଉ ଚାଲ, ମୁଇଁ ବର୍ତ୍ତମାନ ଆପଣମାନକେ ଆଉ ପାରେ ନେଇକରି ଯିବି, ଆଉ ଆପଣମାନକେ ଯେନ୍ ଦଲ ମାନେ ଆସିଛନ୍, ବହୁତ ସୁନ୍ଦର ସୁନ୍ଦର ଦଲ ମାନେ ଆସିଛନ୍, ସେଟା ମାନେ ମୁଇଁ ଆପଣମାନକେ ଦେଖାବି। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ମୁଇଁ ଆପଣମାନକେ ନେଇକରି ଯିବି ଆଉ ଯେନ୍ ଲଗେ ଭୋଗ ଦିଆ ହଉଛେ ସେ ପାଖକେ ନେବି। ଆଉ ଯେତେ ବି ଶ୍ରଦ୍ଧାଳୁମାନେ ଏଇ ପହରି ଦେଖି ଆସନ୍, ସମସ୍ତେ ଭୋଗ ଖାଉଛନ୍। ଆଉ ଆପଣମାନେ ଯେନ୍ଟାକି ଆଗେ ଦେଖୁଥିଲେ, ଯେନ୍ ସାର୍ ସାଙ୍ଗେ ମୁଇଁ ଇଣ୍ଟରଭ୍ୟୁ କରୁଥିଲି, ମୁଲଚନ୍ଦ ସିଂହାଲ, ସେ ସାର୍ ହିଁ ସବୁ ଏଇଟା ସବୁ ବହନ କରୁଛନ୍। ଆଉ ଇନର୍ ବି ଯେତେ ଜୁନାନୀର ଲୋକମାନେ ଅଛନ୍, ସମସ୍ତେ ଇନ କାମ କରୁଛନ୍। ଆଉ ଯେନ୍ ବି ବାହାରର ବି ଲୋକମାନେ ଆଉଛନ୍, ସେମାନେ ବି କାମ କରୁଛନ୍, ଯେନ୍ଟାକି ମୁଇଁ ଇନ ଦେଖୁଛେଁ ଫ୍ରେଣ୍ଡସ୍। ଆଉ ଯଦି ହେଇପାରବା ହେଲେ ମୁଇଁ ବି ଯିବି, କିଛି କାମ କରବି। ଆଉ ଚାଲ, ମୁଇଁ ବର୍ତ୍ତମାନ ଭୋଗ ଆପଣମାନକେ ଦେଖାବି ଆର୍ ମୁଇଁ ନିଜେ ବି ଖାଇବି।
ହରେ ରାମ, ହରେ ରାମ, ରାମ ରାମ, ହରେ।